ଖରିଫ ଋତୁରେ ଧାନ ଚାଷରୁ ଅଧିକ ଅମଳ ପାଇବା ପାଇଁ ଚାଷୀ ଭାଇ ପ୍ରାୟ ଇମ୍ପ୍ରୁଭ୍ ଧାନ, ରିସର୍ଚ୍ଚ ଧାନ ଏବଂ ହାଇବ୍ରିଡ୍ ଧାନକୁ ଚାଷ କରିବା ଆରମ୍ଭ କରିଛନ୍ତି, ଯେଉଁଟାକି ଅଧିକ ଅମଳ ଆସିଥାଏ। ପାଖାପାଖି ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ମିଳିଥାଏ। ଯେଉଁ ଫସଲ ଯେତେ ଅଧିକ ଅମଳ ଦେଇଥାଏ, ସେଇ ଫସଲ ମାଟିରୁ ସେତେ ଅଧିକ ପରିମାଣର ସାର ଏବଂ ଅଣୁସାରକୁ ଗ୍ରହଣ କରିଥାଏ। ମାଟି ଯଦି ସୁସ୍ଥ ସବଳ ଅଛି, ବଳୁଆ ଅଛି, ତାହେଲେ ଫସଲ ସଠିକ୍ ଭାବରେ ସାର ଅଣୁସାରକୁ ମାଟିରୁ ଗ୍ରହଣ କରିପାରିଥାଏ, ନହେଲେ ଧାନ ଅଗାଡ଼ି ହେବାର ସମ୍ଭାବନା ଥାଏ। ଫସଲ ମାଟିରୁ ଗ୍ରହଣ କରୁଥିବା ସାର ମଧ୍ୟରେ ରହିଛି ନାଇଟ୍ରୋଜେନ୍, ଫସଫରସ୍, ପଟାସ। ମୁଖ୍ୟତଃ ଏହି ତିନୋଟି ସାରକୁ ମାଟିରୁ ଗ୍ରହଣ କରିଥାଏ ଏବଂ ଏହି ତିନୋଟି ସାର ନାଇଟ୍ରୋଜେନ୍, ଫସଫରସ୍, ପଟାସର ଫସଲ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଆମର ଯେପରି ଖାଦ୍ୟ ଭାତ, ଡାଲି, ତରକାରୀ, ଠିକ୍ ସେପରି ଧାନ ଫସଲ ପାଇଁ ତିନୋଟି ମୁଖ୍ୟ ସାର ହେଉଛି ନାଇଟ୍ରୋଜେନ୍, ଫସଫରସ୍, ପଟାସ। ଏହାଛଡ଼ା ଆହୁରି କିଛି ଅଣୁସାର ରହିଛି, ଯାହାକି ଫସଲ ଉତ୍ପାଦନ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। এই ନାଇଟ୍ରୋଜେନ୍, ଫସଫରସ୍ ସାରକୁ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ସାରକୁ ବ୍ୟବହାର କରିଥାଉ, ଯେପରିକି ୟୁରିଆ ସାର, ଡିଏପି ସାର, ପଟାସ ସାର ଏବଂ ଗ୍ରୋମର ସାର ପରି ବିଭିନ୍ନ ସାରକୁ ପ୍ରୟୋଗ କରିଥାଉ କିମ୍ବା ବିଭିନ୍ନ ସାରକୁ ସ୍ପ୍ରେ ମଧ୍ୟ ଆମେ କରିଥାଉ। ଏହି ସାର ଗୁଡ଼ିକରେ ନାଇଟ୍ରୋଜେନ୍, ଫସଫରସ୍, ପଟାସ ବିଭିନ୍ନ ମାତ୍ରାରେ ଥାଏ। ଫସଲ ଆବଶ୍ୟକତା ଅନୁଯାୟୀ ଏହି ସାରକୁ ଆମେ ଅଳ୍ପ ପରିମାଣ ହେଉ କିମ୍ବା ବହୁତ ପରିମାଣରେ ଦେଇଥାଉ, ଯାହାକି ଅନୁମୋଦିତ ପରିମାଣ କୁହାଯାଏ। ଏହି ଅନୁମୋଦିତ ପରିମାଣରୁ ଯଦି ଆମେ ଅଧିକ ସାରକୁ ପ୍ରୟୋଗ କରିବା, ତାହେଲେ ଏ ଫସଲ ଫାଇଦା ଦେବା ବଦଳରେ ଫସଲକୁ କ୍ଷତି କରିଥାଏ ବା ଉତ୍ପାଦନକୁ କମ୍ କରିଥାଏ ଏବଂ ଉତ୍ପାଦନ ଖର୍ଚ୍ଚକୁ ବଢ଼େଇଥାଏ। କାରଣ ଯଦି ଆମେ ଅଧିକା ସାର ଦେଉଛେ, ତା ମାଟିରେ ପଡ଼ି ରହିବ, ମାଟିକୁ ବାନ୍ଧିକି ରଖିବ, ତା ଫଳରେ ଅଲଗା ସାର ଏବଂ ଅନୁସାର ଫସଲ ସଠିକ୍ ଭାବେ ଗ୍ରହଣ କରିପାରିବ ନାହିଁ। ନାଇଟ୍ରୋଜେନ୍, ଫସଫରସ୍ ଏବଂ ପଟାସ ସାରର କାର୍ଯ୍ୟକାରିତାକୁ ଆଖି ଆଗରେ ରଖି ଆମେ ଫସଲ ନିର୍ଦ୍ଦିଷ୍ଟ ଅବସ୍ଥାରେ, ନିର୍ଦ୍ଦିଷ୍ଟ ପରିମାଣରେ ନିର୍ଦ୍ଦିଷ୍ଟ ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତେବେ ଫସଲ କେଉଁ ସାରକୁ ଅଧିକ ଆବଶ୍ୟକତା କରିଥାଏ, ଯାହାକୁ ପ୍ରୟୋଗ କଲେ ଆମେ ଅଧିକ ଫାଇଦା ପାଇପାରିବା? ତା ଛଡ଼ା ମାଟିରେ ପ୍ରୟୋଗ କରୁଥିବା ସାରକୁ ଫସଲ ଗ୍ରହଣ କରିବାର କ୍ଷମତା ଯଦି ନ ବଢ଼େ, ତାହେଲେ ଆମେ ଯେତେ ସାର ପ୍ରୟୋଗ କଲେ ତାହା ଫସଲ ପାଇପାରିବ ନାହିଁ। ତେଣୁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା, ଯାହାଫଳରେ ମାଟିରେ ଆମେ ପ୍ରୟୋଗ କରୁଥିବା ସାରକୁ ଗଛ ସହଜରେ ଗ୍ରହଣ କରିପାରିବ ଏବଂ ଅଧିକରୁ ଅଧିକ ଗ୍ରହଣ କରିପାରିବ? ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଅଧିକ ଅମଳ ପାଇବା ପାଇଁ କେଉଁ ନିର୍ଦ୍ଦିଷ୍ଟ ସାରକୁ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା ଏବଂ ଅଧିକ ପରିମାଣରେ ପ୍ରୟୋଗ କରିବା, କେଉଁ ସାରକୁ ଅଧିକ ପ୍ରୟୋଗ କଲେ ଆମେ ଅଧିକ ଅମଳ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଧାନ ଫସଲରେ ମୂଳ ସାର ହିସାବରେ କେଉଁ ସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଆମେ ସାର ପ୍ରୟୋଗ କରିବା ପୂର୍ବରୁ ନାଇଟ୍ରୋଜେନ୍, ଫସଫରସ୍, ପଟାସ ସାରର କାର୍ଯ୍ୟକାରିତା ବିଷୟରେ ଜାଣିବା ନିହାତି ଦରକାର ଅଛି। ଯେପରିକି ନାଇଟ୍ରୋଜେନ୍ ସାର, ଏ ବହୁତ ଇମ୍ପୋର୍ଟାଣ୍ଟ ସାର, ଯାହାକି ଗଛର ବୃଦ୍ଧି କରିଥାଏ, ପତ୍ରକୁ ଚଉଡ଼ା କରିଥାଏ, ପିଲ ସଂଖ୍ୟା ବୃଦ୍ଧି କରିଥାଏ, ଧାନ କ୍ଷୀର ଢୋକିବା ସମୟରେ ଧାନ ଅଗାଡ଼ି ହେବାରୁ ବଞ୍ଚେଇଥାଏ। ତା ଛଡ଼ା ପତ୍ର ସବୁଜ କଣା ବଢ଼େଇଥାଏ, ତା ଫଳରେ ଅଧିକ ଫଟୋସିନ୍ଥେସିସ୍ ହେଇଥାଏ, ପ୍ରୋଟିନ୍ ପ୍ରସ୍ତୁତ ହେଇଥାଏ, ନ୍ୟୁକ୍ଲିକ୍ ଏସିଡ୍ ପ୍ରସ୍ତୁତ ହେଇଥାଏ। ତେଣୁ ନାଇଟ୍ରୋଜେନ୍ ସାରର ଭୂମିକା ବହୁତ ଅଧିକା ରହିଛି। ଏଇ ନାଇଟ୍ରୋଜେନ୍ ସାରକୁ ଧାନ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରୟୋଗ କରିବା। ଗଛର ବୃଦ୍ଧି ଦରକାର, ପିଲ ସଂଖ୍ୟା ଅଧିକା ଦରକାର, ସେଥିପାଇଁ ଏହାକୁ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି ଏବଂ କେଣ୍ଡା ବାହାରିବା ପୂର୍ବରୁ କିମ୍ବା ଥୋଡ଼ ସାର ହିସାବରେ ଆମେ ଏହାକୁ ପ୍ରୟୋଗ କରିପାରିବା। କିନ୍ତୁ ଥୋଡ଼ ବାହାରିବା ପରେ ବା କେଣ୍ଡା ବାହାରିବା ପରେ ଏହାକୁ ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ କେଣ୍ଡା ବାହାରିବା ବିଳମ୍ବ ହୋଇଥାଏ, ଧାନ ପାଚିବା ବିଳମ୍ବ ହୋଇଥାଏ, ଯାହାଫଳରେ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ଏ ନାଇଟ୍ରୋଜେନ୍ ସାର ବହୁତ ଚଞ୍ଚଳିଆ ସାର, ଅର୍ଥାତ୍ ଇଏ ଗଛ ମଧ୍ୟରେ ଗତିଶୀଳ ହୋଇଥାଏ, ମାଟିରେ ମଧ୍ୟ ଗତିଶୀଳ ହୋଇଥାଏ। ତେଣୁ ଏହାକୁ ଆମେ ଦୁଇ ତିନୋଟି ଫେଜ୍ରେ ଆମେ ପ୍ରୟୋଗ କଲେ ଫସଲ ସଠିକ୍ ଭାବରେ ପାଇପାରିଥାଏ। ନାଇଟ୍ରୋଜେନ୍ ସାର ପାଇବା ପାଇଁ ଆମେ ସାଧାରଣତଃ ୟୁରିଆ ସାରକୁ ପ୍ରୟୋଗ କରିଥାଉ, ଯେଉଁଠିକି 46% ସବୁଠୁ ଅଧିକ ନାଇଟ୍ରୋଜେନ୍ ରହିଛି। ଠିକ୍ ସେପରି ଡିଏପି ସାରକୁ ମଧ୍ୟ ପ୍ରୟୋଗ କରିଥାଉ, ଯାହାକି 18% ନାଇଟ୍ରୋଜେନ୍ ରହିଛି। ଠିକ୍ ସେପରି ଗ୍ରୋମର 28 28 0, ଯେମିତିକି 28% ନାଇଟ୍ରୋଜେନ୍ ରହିଛି ଏବଂ ଗ୍ରୋମର 14 35 14, ଏଭଳି ବିଭିନ୍ନ କମ୍ପୋଜିସନ୍ ସାର ରହିଛି, ଯେଉଁଥିରେ ନାଇଟ୍ରୋଜେନ୍ ସାର ରହିଛି। କିନ୍ତୁ ମୂଳ ସାର ହିସାବରେ ଆମେ କମ୍ପ୍ଲେକ୍ସ ସାରକୁ ପ୍ରୟୋଗ କରିବା, ଯେପରିକି ଡିଏପି ସାର ହେଉ, ଗ୍ରୋମର ସାର ହେଉ। ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ, କାରଣ ଇଏ ବହୁତ ଶୀଘ୍ର ନଷ୍ଟ ହୋଇଥାଏ। ୟୁରିଆ ସାରକୁ କେବଳ ପିଲ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଆମେ ତାକୁ ପ୍ରୟୋଗ କରିପାରିବା। ଫସଲ ପ୍ରାରମ୍ଭିକ ଅବସ୍ଥାରେ ନାଇଟ୍ରୋଜେନ୍ ସାରକୁ ପାଇବା ପାଇଁ ଆମେ ସ୍ପ୍ରେ ମଧ୍ୟ କରିପାରିବା, ଯେପରିକି NPK 19 19 19, ୟାକୁ ଆମେ ସ୍ପ୍ରେ କଲେ ଫସଲର ନାଇଟ୍ରୋଜେନ୍ ସାର ସହଜରେ ପାଇପାରିବ। ସେପରି ଫସଫରସ୍ ସାର, ଫସଫରସ୍ ସାର ଫସଲ ଚେରର ବୃଦ୍ଧି କରିବା ସାହାଯ୍ୟ କରିଥାଏ, ଶୀଘ୍ର ପିଲ ଆସିବାରେ ସାହାଯ୍ୟ କରିଥାଏ, ଫୁଲ ଧରିବାରେ ସାହାଯ୍ୟ କରିଥାଏ, ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ। କିନ୍ତୁ ଏ ଫସଫରସ୍ ସାର ଗଛରେ ଗତିଶୀଳ ହୋଇଥାଏ, କିନ୍ତୁ ମାଟିରେ ଗତିଶୀଳ ହୋଇନଥାଏ, ଅର୍ଥାତ୍ ଟିକେ ମାନ୍ଦା ସାର। ତା ଫଳରେ ଆମେ ୟାକୁ ମୂଳ ସାର ହିସାବରେ ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ ଫସଲ ୟାକୁ ପାଇବା ପାଇଁ 8ରୁ 10 ଦିନ ସମୟ ନେଇଥାଏ। ଏ ଫସଫରସ୍ ସାରକୁ ଆମେ ମୂଳ ସାରରେ ପ୍ରୟୋଗ କରିବା ଏବଂ ଥୋଡ଼ ସାରରେ ପ୍ରୟୋଗ କରିବା। ଏ ସାରକୁ ପାଇବା ପାଇଁ ଆମେ ଡିଏପି ସାରକୁ ପ୍ରୟୋଗ କରିପାରିବା, ଯେଉଁଥିରେ କି 46% ଫସଫରସ୍ ରହିଛି। ସେପରି ଗ୍ରୋମର 28 28 0, ଯେଉଁଥିରେ କି 28% ଫସଫରସ୍ ରହିଛି। ଠିକ୍ ସେପରି ଗ୍ରୋମର 14 35 14, ଯେଉଁଥିରେ 35 କେଜି ପର୍ଯ୍ୟନ୍ତ ଫସ୍ଫରସ୍ ରହିଛି। ତେଣୁ ଏସବୁ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ଥୋଡ଼ ସାରରେ ଫସ୍ଫରସ୍କୁ ଯୋଗାଇ ଦେବା ପାଇଁ ଆମେ ଫସ୍ଫରସ୍କୁ ସ୍ପ୍ରେ କରିପାରିବା, ଯେପରିକି NPK 0 52 34, ଯେଉଁଥିରେ କି 52% ଫସ୍ଫରସ୍ ରହିଛି। ଏହାକୁ 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ଥୋଡ଼ ବାହାରିବା ପୂର୍ବରୁ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ପଟାସ ସାର। ଏ ପଟାସ ସାର କାଣ୍ଡକୁ ମଜବୁତ କରିଥାଏ, ତା ଫଳରେ ଗଛ ସହଜେ ପଡ଼ିନଥାଏ। ଚେରକୁ ମଧ୍ୟ ମଜବୁତ କରିଥାଏ, ଗଛ ମରୁଡ଼ି ସହନଶକ୍ତି ବଢ଼େଇଥାଏ, ରୋଗ ପୋକ ପ୍ରତି ସହନଶକ୍ତି ବଢ଼େଇଥାଏ, ଧାନ ଅଗାଡ଼ି ହୋଇନଥାଏ, ଧାନର ମାନ ଏବଂ ଓଜନ ବଢ଼ିଥାଏ। ଏ ପଟାସ ସାର ଗଛରେ ଗତିଶୀଳ ହୋଇଥାଏ, କିନ୍ତୁ ମାଟିରେ ଗତିଶୀଳ ହୋଇନଥାଏ, ଅର୍ଥାତ୍ ଏଇଟା ମାନ୍ଦା ସାର। ତେଣୁ ଏହାକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା ଏବଂ ଥୋଡ଼ ସାର ସମୟରେ ଏହାକୁ ପ୍ରୟୋଗ କରିପାରିବା। ପଟାସ ସାରକୁ ପାଇବା ପାଇଁ ଆମେ ସାଧାରଣତଃ ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିଥାଉ, ଯେଉଁଥିରେ 60% ପର୍ଯ୍ୟନ୍ତ ପଟାସ ରହିଛି। ଥୋଡ଼ ସାର ସମୟରେ ଏହାକୁ ଆମେ ସ୍ପ୍ରେ ମଧ୍ୟ କରିପାରିବା, ଯେପରିକି NPK 0 52 34, 34% potash ରହିଛି। ଠିକ୍ ସେପରି NPK 0 0 50, ଯେଉଁଥିରେ 50% ପଟାସ ସାର ରହିଛି। ତେଣୁ ଏଇ ଦୁଇଟି ସାରକୁ ସ୍ପ୍ରେ ମଧ୍ୟ କରିପାରିବା। ଏଇ ତିନୋଟି ସାର ମଧ୍ୟରୁ ନାଇଟ୍ରୋଜେନ୍ ସାରର ଅଧିକ ଆବଶ୍ୟକତା ରହିଥାଏ, କିନ୍ତୁ ଏହାକୁ ଅନୁମୋଦିତ ପରିମାଣର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏହି ଅନୁମୋଦିତ ପରିମାଣ ହେଉଛି ଅଧିକ ଅମଳକ୍ଷମ ଧାନ କିସମ ପାଇଁ 32 16 16, ଅର୍ଥାତ୍ ଏକର ପ୍ରତି 32 କେଜି ନାଇଟ୍ରୋଜେନ୍, 16 କିଲୋ ଫସ୍ଫରସ୍ ଏବଂ 16 କିଲୋ ପଟାସ। ଠିକ୍ ସେପରି ହାଇବ୍ରିଡ୍ ଧାନ ପାଇଁ ଏହାର ଅନୁମୋଦିତ ପରିମାଣ ହେଉଛି 48 24 24, ଅର୍ଥାତ୍ ଏକର ପ୍ରତି 48 କେଜି ନାଇଟ୍ରୋଜେନ୍, 24 କିଲୋ ଫସ୍ଫରସ୍ ଏବଂ 24 କିଲୋ ପଟାସ ଆବଶ୍ୟକ ରହିଛି। ତେଣୁ ଏହି ହିସାବରେ ଆମେ ସାରକୁ ଯଦି ପ୍ରୟୋଗ କରୁଛେ, ତାହେଲେ ଫସଲର ସଠିକ୍ ବୃଦ୍ଧି ହୋଇପାରିବ, ଅମଳ ମଧ୍ୟ ବଢ଼ିପାରିବ। କିନ୍ତୁ ମାଟିରେ ପ୍ରୟୋଗ କରିବା ପରେ ଫସଲ ସାରକୁ ଗ୍ରହଣ କରିବାର କ୍ଷମତା ବୃଦ୍ଧି କରିବା ନିହାତି ଆବଶ୍ୟକ ରହିଛି। ଯଦି ଫସଲ ଏହାକୁ ଗ୍ରହଣ କରିନପାରିବ, ତାହେଲେ ସାର ମାଟିରେ ପଡ଼ି ରହିବ। ମାଟି ଗ୍ରହଣ କରିବା କ୍ଷମତା ବଢ଼ାଇବା ପାଇଁ ମାଟିର ଅମ୍ଳତା ବା ପିଏଚ୍କୁ ପରିଚାଳନା କରିବା ଆବଶ୍ୟକ ରହିଛି। ସେଥିପାଇଁ ମାଟିରେ ଆମେ ଜୈବିକ ଖତକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି, ଯେପରିକି ସଡ଼ା ଗୋବର ଖତକୁ ପ୍ରୟୋଗ କରିପାରିବା କିମ୍ବା ଜୀବାମୃତ ପ୍ରସ୍ତୁତ କରି ପ୍ରୟୋଗ କରିପାରିବା କିମ୍ବା ଆମେ ଧନିଚାକୁ ମଧ୍ୟ ଚାଷ କରିପାରିବା। ତା ଛଡ଼ା ମାର୍କେଟରେ ମିଳୁଥିବା ବିଭିନ୍ନ ଅର୍ଗାନିକ୍ ସାର, ଯେପରିକି ଆମେ ହ୍ୟୁମିକ୍ ଏସିଡ୍କୁ ପ୍ରୟୋଗ କରିପାରିବା, ମାଇକୋରାଇଜାକୁ ମଧ୍ୟ ମାଟିରେ ପ୍ରୟୋଗ କରିପାରିବା, ଯାହାଫଳରେ ମାଟିର ଅମ୍ଳତା ପରିଚାଳନା ହେବ, ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ପାଇବ। ତା ଫଳରେ ମାଟିରେ ପ୍ରୟୋଗ କରୁଥିବା ସାର ଗଛ ସଠିକ୍ ଭାବେ ଗ୍ରହଣ କରିପାରିବ ଏବଂ ଅମଳ ବୃଦ୍ଧି ପାଇପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।